ସମସ୍ତଙ୍କୁ ନମସ୍କାର। ଆଜିର ଏହି କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଝୁଲଣା ବହିର ପ୍ରଥମ ପାଠର ଦ୍ୱିତୀୟ ଚିତ୍ର ବିଷୟରେ ଆମେ କଥାବାର୍ତ୍ତା କରିବା। ଏହି ଚିତ୍ର ଆଧାରିତ କିଛି କଥାବାର୍ତ୍ତା କରିବା ସହିତ ଆମେ ଘରେ ରହୁଥିବା ପଶୁପକ୍ଷୀମାନଙ୍କର ନାଁକୁ ମଧ୍ୟ ଚିହ୍ନିବା। ତ ପ୍ରଥମେ ମୁଁ ତୁମକୁ ଗୋଟିଏ ଚିତ୍ର ଦେଖାଉଛି, ତୁମେ ତାର ନାଁଟି କହିବ।
ଆମେ ସେଦିନ ଗୋଟେ ଚିତ୍ର ଦେଖିକି ଆଲୋଚନା କରିଥିଲେ ତମ ବହିର ପ୍ରଥମ ଚିତ୍ରଟି। ଆଜି ଆମେ ତମ ବହିର ଦ୍ୱିତୀୟ ଚିତ୍ରଟିକୁ ନେଇକି ଆଲୋଚନା କରିବା, କଥାବାର୍ତ୍ତା ହେବା, ଏଇ ଚିତ୍ରରେ କଣ କଣ ସବୁ ରହିଛି। ତାହେଲେ ଏହି ଚିତ୍ରଟିକୁ ତମମାନେ ଭଲ ଭାବରେ ଦେଖ। ଦେଖି ସାରିଲ? ମୁଁ ଏଥର ଏଇ ଚିତ୍ର ବିଷୟରେ କିଛି ତୁମକୁ କହିବି, ତୁମେମାନେ ମନ ଦେଇ ଶୁଣିବ। ଦେଖ, ଏଇ ଚିତ୍ରରେ ଏଇଟା ଗୋଟେ ଗାଁର ଦୃଶ୍ୟ। ଏଇଠି ଗୋଟିଏ ଗାଈ ଅଛି, ତାକୁ ଛୋଟ ଛୁଆଟେ ଘାସ ଖୁଆଉଛି। ଏଇଠି ବାପା କଣ କରୁଛନ୍ତି? ସ୍କୁଟର ଧୋଉଛନ୍ତି। ତାଙ୍କ ପାଖରେ ତାଙ୍କର ଛୋଟ ପିଲାଟି ମଧ୍ୟ ତାଙ୍କୁ ସ୍କୁଟର ଧୋଇବାରେ ସାହାଯ୍ୟ କରୁଛି। ଏଇଠି ଗାଈ, ଛେଳି, ଘୁଷୁରୀ ଚରୁଛନ୍ତି। ଏଇଠି ଗୋଟେ ଲୋକଟେ ସାଇକେଲ ଧରି କୁଆଡେ ଯାଉଛି। ଏଠି ମଧ୍ୟ ଜଣେ ଲୋକଟି ଟୋକେଇ ବୁଣୁଛି। ଏଇଠି ଛୋଟ ପିଲା ଦିଟେ ପ୍ରଜାପତି ସହିତ ଖେଳୁଛନ୍ତି। ଏଠି ମଧ୍ୟ ଗୋଟେ ପୁଅ ଏବଂ ଗୋଟିଏ ଝିଅ ବାଟି ଖେଳୁଛନ୍ତି। ତୁମେ ମାନେ ବାଟି ଖେଳ ନା? ଏଇ ଝିଅଟି ଚାଲିପାରେ ନାହିଁ, ତାର ଗୋଡରେ ଅସୁବିଧା ଅଛି, ସେ ହ୍ୱିଲ ଚେୟାରରେ ବସିଛି। ଏଟାକୁ ଚକ ଲଗା ଗାଡି ମଧ୍ୟ କୁହାଯାଏ। ଏଠି ବାପାଙ୍କ ସହିତ ଛୋଟ ଝିଅଟେ ତୁଳସୀ ଚଉରାରେ ପୂଜା କରୁଛି। ଏଇଠି ଦେଖ, କୁକୁଡ଼ା ତାର ଛୋଟ ଚିଆଁ ମାନଙ୍କ ସହିତ ଏଠି ବୁଲୁଛି। ଏଠି ଦି ଜଣ ସ୍ତ୍ରୀ ଲୋକ ଗଛରେ ଆମ୍ବ ଫଳୁଛି, ସେମାନେ ଆମ୍ବ ତୋଳୁଛନ୍ତି। ଏଇଠି ମଧ୍ୟ ଛେଳି, ଘୁଷୁରୀ ଇତ୍ୟାଦି ପଶୁପକ୍ଷୀ ରହିଛନ୍ତି। ଆଚ୍ଛା, ଏଇ ଚିତ୍ରରେ ଦେଖିଲ, ଆମର କୋଉଠି ପକ୍ଷୀ, ଆଉ କିଛି ପକ୍ଷୀ ଅଛି କି? ଏଇଠି ଆମର ଚିତ୍ରରେ କେବଳ କୁକୁଡ଼ା ଚିତ୍ର ରହିଛି। ଏଇଠି ଗୋଟେ ପୋଖରୀଟେ ଅଛି। ସେ ପୋଖରୀରେ କିଛି କଇଁ ଫୁଲ ମଧ୍ୟ ଫୁଟିଛି।
ବର୍ତ୍ତମାନ ଆମେ ଦେଖିଲେ ଗୋଟିଏ ଗାଁର ଦୃଶ୍ୟ। ସେ ଚିତ୍ର ବିଷୟରେ ଆମେ ଆଲୋଚନା କରିଲେ। ଏବେ ଆମେ ସେ ଗାଁର ଦୃଶ୍ୟ ଉପରେ ଗୋଟିଏ ଭିଡ଼ିଓଟି ଦେଖିବା। ଭିଡ଼ିଓ ଦେଖି ସାରିଲା ପରେ ଆମର କେଉଁ କେଉଁ ପଶୁପକ୍ଷୀ ସବୁ ରହିଛନ୍ତି, ସେଇଗୁଡ଼ାକ ବିଷୟରେ ଆମେ ଚିତ୍ର ଦେଖି କଥାବାର୍ତ୍ତା କରିବା।
ଆସ ଚିହ୍ନିବା ଘରେ ରହୁଥିବା ପଶୁପକ୍ଷୀ ମାନଙ୍କର ନାମ। ଆମେ ଯେମିତି ଚିତ୍ରରେ ଦେଖିଲେ କିଛି ପଶୁପକ୍ଷୀଙ୍କର ଚିତ୍ର ରହିଛି। ଆମେ କେଉଁ କେଉଁ ପଶୁପକ୍ଷୀ ମାନଙ୍କୁ ଘରେ ରଖିଥାଉ ବା ଘରେ ପାଳନ କରିଥାଉ, ଆମେ ତାଙ୍କର ନାଁ ସବୁ ଜାଣିବା। ଚିହ୍ନିଲ, ଏଇ ପକ୍ଷୀଟିର ନାଁ କଣ? ଏଇ ପକ୍ଷୀଟିର ନାଁ ହଉଛି କୁକୁଡ଼ା। ଏଇଟାକୁ ସମସ୍ତେ ଭାରି ଭଲ ପାଆନ୍ତି। ଏଇ ଚିତ୍ରଟି କାହାର? ଏଇଟା ହଉଛି ଗୋଟିଏ ବତକର ଚିତ୍ର। ଏଇ ଚିତ୍ରଟି ହଉଛି ଗୋଟିଏ ଶୁଆର।
ଏଇଟା ହଉଛି ଘର ଚଟିଆ। ଏଇ ଚିତ୍ରଟି ହଉଛି ପାରା। ଆମ ଘର ମାନଙ୍କରେ ଆମେ ଏଇ ସବୁ ପକ୍ଷୀମାନଙ୍କୁ ପାଳନ କରିଥାଉ। ଏଇଟା କାହାର ଚିତ୍ର କହିଲ? ଏଇଟା ହଉଛି ଗୋଟେ ହଂସର ଚିତ୍ର। ତ ଆମେ ଆମ ଘରେ କୁକୁଡ଼ା, ବତକ, ଶୁଆ, ଘରଚଟିଆ, ପାରା, ହଂସ ଇତ୍ୟାଦି ପକ୍ଷୀମାନଙ୍କୁ ପାଳନ କରିଥାଉ। ଆମେ ଯେମିତି ଚିହ୍ନିଲେ ଆମ ଘରେ କେଉଁ କେଉଁ ପକ୍ଷୀମାନେ ରହନ୍ତି, ଠିକ ସେହିପରି ଆମେ ବର୍ତ୍ତମାନ ଚିହ୍ନିବା ଆମ ଘରେ କେଉଁ କେଉଁ ପଶୁମାନେ ରୁହନ୍ତି। ଏଇଟା ହଉଛି କୁକୁର। ଆମେମାନେ ସମସ୍ତେ ଆମ ଘରେ କୁକୁର ପାଳିଥାଉ। କୁକୁର ଆମ ଘର ଜଗେ। ଅଜଣା ଲୋକ ଆମ ଘରକୁ ଆସିଲେ ସେ ସେମାନଙ୍କୁ ଭୁକିକିରି ଘରୁ ଭଗେଇ ଦିଏ। ଏଇଟା ହଉଛି ଗୋଟେ ବିଲେଇର ଚିତ୍ର। ଇଏ ହଉଛି ଗାଈ। ଅଧିକାଂଶ ଲୋକ ନିଜ ନିଜ ଘରେ ଗାଈ ରଖିଥାନ୍ତି ଏବଂ ଆମକୁ ଗାଈର କ୍ଷୀର ପିଇବାକୁ ବେଶୀ ଭଲ ଲାଗେ। ତୁମେ ସମସ୍ତେ ଗାଈର କ୍ଷୀର ପିଅ ନା? ଗାଈ କ୍ଷୀର ପିଇଲେ ଆମ ଦେହ ପାଇଁ ବହୁତ ଭଲ, ଉପକାରୀ ଅଟେ। ଏଇଟା ହଉଛି ଗୋଟିଏ ଘୁଷୁରୀର ଚିତ୍ର। ତୁମେ ମାନେ କେବେ ଘୁଷୁରୀ ଦେଖିଛ? ଏଇଟା ହଉଛି ଗୋଟେ ମେଣ୍ଢାର ଚିତ୍ର। ଏଇଟା ହଉଛି ମଇଁଷିର ଚିତ୍ର। ଏଇଟା ହଉଛି ଛେଳିର ଚିତ୍ର। ଛେଳି କଣ ଖାଏ କହିଲ? ଠିକ ଉତ୍ତର କହିଛ ତୁମେ ମାନେ, ଛେଳି ଘାସ ଖାଏ। ୟା ଭିତରେ ଦେଖ, ଗାଈ, ମଇଁଷି, ଛେଳି, ମେଣ୍ଢା ଏମାନେ ସବୁ ଘାସ ଖାଆନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିସାରିଲେ ବା ଚିହ୍ନି ସାରିଲେ ଆମେ ଘରେ କେଉଁ କେଉଁ ପକ୍ଷୀମାନଙ୍କୁ ପାଳନ କରିଥାଉ। ବର୍ତ୍ତମାନ ସେଇ କାମଟି ହେଲା, ତୁମେମାନେ ଘରେ ରହୁଥିବା ପକ୍ଷୀମାନଙ୍କୁ ଘର ଚିତ୍ର ସହିତ ଗାର ଟାଣି ଯୋଡ଼ିବ। ହରି, ତମେ ଟିକେ ଗାର ଟାଣି ଯୋଡ଼ ତ। ଠିକ ଯୋଡ଼ିଛ। ମିତା, ତମେ ଯୋଡ଼ିଲ। ପାରା ସହିତ ଯୋଡ଼ିଛ, ବାহ, ବହୁତ ବଢିଆ। ତମେ ତ ବହୁତ ସୁନ୍ଦର ଉତ୍ତର କହିପାରୁଛ। ଏଇଟା ଗୋଟିଏ ବତକର ଚିତ୍ର, ଠିକ ଯୋଡ଼ିଛ ତୁମେ। ଏଇଟା ଗୋଟିଏ ଶୁଆର ଚିତ୍ର। ଶୁଆ ମଧ୍ୟ ଆମର ଘରେ ରହିଥାଏ। ତାହେଲେ ତୁମେମାନେ ଚିହ୍ନି ସାରିଲ ଯେ ଆମ ଘରେ କେଉଁ କେଉଁ ପକ୍ଷୀମାନଙ୍କୁ ଆମେ ଘରେ ରଖିଥାଉ। ଆମ ଘରେ ଆମେ ପାରା, ବତକ, ଶୁଆ ଏବଂ କୁକୁଡ଼ା ଇତ୍ୟାଦି ପାଳନ କରିଥାଉ। ବର୍ତ୍ତମାନ ଆମେ ଦେଖିବା ଘରେ ରହୁଥିବା ପଶୁମାନଙ୍କୁ ଘର ଚିତ୍ର ସହିତ ଗାର ଟାଣି ଯୋଡ଼ିବା। କେଉଁ କେଉଁ ପଶୁକୁ ଆମେ ଘରେ ରଖିଥାଉ? ମିତା, ତମେ ଟିକେ ଯୋଡ଼ିଲ। ବିଲେଇ, ଠିକ ଯୋଡ଼ିଛ। ବିଲେଇକୁ ଆମେ ଘରେ ପାଳନ କରିଥାଉ। ମେଣ୍ଢା, ଛେଳି, କୁକୁର, ଗାଈ। ବର୍ତ୍ତମାନ ଆମେ ଆଉ ଥରେ ଟିକେ ଚିହ୍ନିବା। ଆମେ ଘରେ ପାଳନ କରୁଥିବା ପଶୁମାନଙ୍କର ନାଁ ହେଲା ବିଲେଇ, ମେଣ୍ଢା, ଛେଳି, କୁକୁର, ଗାଈ। ଏଇଠି ଦେଖ, ସିଂହ ଅଛି। ଆମେ କଣ ସିଂହକୁ ଘରେ ପାଳିଥାଉ କି? ନା, ସିଂହ ଆମର ଜଙ୍ଗଲରେ ରହେ। ଆମେ ଯଦି ସିଂହକୁ ଘରେ ପାଳିବା, ତାହେଲେ ସିଏ ଆମକୁ ମାରିକି ଖାଇଦବ। ମାଙ୍କଡ଼ ମଧ୍ୟ ଜଙ୍ଗଲରେ ରହିଥାଏ। ଏଇଟା ହଉଛି ଗୋଟେ ବିଲୁଆର ଚିତ୍ର। ବିଲୁଆ ମଧ୍ୟ ଜଙ୍ଗଲରେ ରହେ। ତାକୁ ଆମେ ଘରେ କେବେ ପାଳନ କରିନଥାଉ। ବର୍ତ୍ତମାନ ମୁଁ ତୁମକୁ କିଛି ବିନ୍ଦୁ ଯୋଡ଼ିବା ପାଇଁ ଦେବି। ଏଇଠି ବିନ୍ଦୁ ଯୋଡ଼ିକି ତମକୁ ଚିତ୍ର କରିବାକୁ ଅଛି। ପ୍ରଥମ ଚିତ୍ରଟି ମୁଁ କରିଦଉଛି, ତାପରେ ତମେ ସବୁ ତମ ଖାତାରେ ନିଜ ନିଜର ବିନ୍ଦୁ ଯୋଡ଼ିକିରି ଚିତ୍ର କରିବ। ପ୍ରଥମଟା ମୁଁ କରିଦଉଛି, ଦେଖ। ଏଇଭଳି ତମେ ବିନ୍ଦୁକୁ ଯୋଡ଼ିକିରି ଗାର ଦେବ। ତାପରେ ଯୋଉଭଳି ଚିତ୍ର ଗୁଡାକ ଅଛି, ଏଇ ଚିତ୍ର ଗୁଡାକ, ଏଇଗୁଡାକ ତୁମେ ନିଜ ନିଜ ଖାତାରେ କରିବ। ତାପରେ ଏଇ ତଳେ ଦେଖ, ଆଉ ଗୋଟେ ସେଇଭଳି ଅଛି। ଏଟାକୁ ମୁଁ ପ୍ରଥମଟା କରିଦଉଛି। ଏଇଭଳିଆ ତମେ ମାନେ ତୁମ ଖାତାରେ କରିବ। ଏଇ ଦିଟା ଚିତ୍ର ରହିଲା, ଏଟାକୁ ତମେ ତମ ଖାତାରେ କରିବ। ବର୍ତ୍ତମାନ ତମ ମାନଙ୍କ ପାଇଁ ଆଉ ଗୋଟିଏ କାମ। ଏଇଠି ବିନ୍ଦୁ ଯୋଡ଼ିକିରି ଚିତ୍ରରେ ରଙ୍ଗ ଦେବ। ହେଲା, ଆମେ ଘରେ ରହୁଥିବା ପଶୁ ଏବଂ ପକ୍ଷୀମାନଙ୍କୁ ଆଜି ଚିହ୍ନିଲେ। ଏଇଟା ହଉଛି ଗୋଟିଏ କୁକୁରର ଚିତ୍ର, ଏଇଟା ହଉଛି ଗୋଟିଏ ଶୁଆର ଚିତ୍ର। ଏଇ ଦୁଇଟା ଚିତ୍ରକୁ ତମେ ବିନ୍ଦୁ ଗୁଡାକ ଯୋଡ଼ିବ। ଯୋଡ଼ି ସାରିଲା ପରେ ତା ଭିତରେ ତମ ପାଖରେ ଯେଉଁ ରଙ୍ଗ ଅଛି, ସେଇ ରଙ୍ଗ ଗୁଡାକରେ ତମେ ଏଇ ଚିତ୍ରକୁ ରଙ୍ଗ ଦେଇ ଆସନ୍ତାକାଲି କ୍ଲାସକୁ ଆସିଲା ପରେ ତୁମେ ତୁମର ଶ୍ରେଣୀ ଶିକ୍ଷକଙ୍କୁ ଏଇ ଚିତ୍ରଟି ଦେଖେଇବ, ତମେ ଠିକ ରଙ୍ଗ ଦେଇଛ କି ନାହିଁ।
ପିଲାମାନେ, ଆଜିର କ୍ଲାସଟା ତୁମକୁ କିପରି ଲାଗିଲା? ଆଶା କରୁଛି ଘରେ ରହୁଥିବା ବିଭିନ୍ନ ପଶୁପକ୍ଷୀମାନଙ୍କର ନାଁକୁ ଚିହ୍ନିଲ, ଚିତ୍ରକୁ ମଧ୍ୟ ଦେଖିଲ। ତୁମକୁ କ୍ଲାସଟି ବହୁତ ଭଲ ଲାଗିଥିବ। ତ ମୁଁ ତୁମକୁ ଯେଉଁ କାମଟି ଦେଇଛି, ଆସନ୍ତାକାଲି ସେ କାମଟି କରିକି ତୁମେ ଆସିଥିବ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।